ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବେନି କଂଗ୍ରେସ ନେତା। ନିମନ୍ତ୍ରଣକୁ ଅସ୍ୱୀକାର କଲେ ସୋନିଆ, ଖଡ଼ଗେ, ଅଧୀର। ସନାତନ ବିରୋଧୀ ଚିନ୍ତାଧାରା କହି ସମାଲୋଚନା କଲେ ବିଜେପି ନେତ୍ରୀ ସ୍ମୃତି ଇରାନୀ। ସେପଟେ ଉତ୍ସବରେ ଯୋଗ ଦେବାକୁ ଆଡଭାନୀଙ୍କ ସମ୍ମତି। ନୟାଗଡ଼ ରଣପୁର ମାଟିରୁ କେନ୍ଦ୍ରମନ୍ତ୍ରୀଙ୍କୁ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଟାର୍ଗେଟ। କହିଲେ ସାହସ ଥିଲେ ବିଏସ୍କେୱାଇ କାର୍ଡକୁ ବନ୍ଦ କରିବାକୁ ଘୋଷଣା କରନ୍ତୁ। ଖୋର୍ଦ୍ଧା, ବାଣପୁର ଏବଂ ନୟାଗଡ଼ର ରଣପୁର ଗସ୍ତ କରି ବିଭିନ୍ନ ବିକାଶ କାମର କଲେ ସମୀକ୍ଷା। ଛାତ୍ରଛାତ୍ରୀଙ୍କୁ ଦେଲେ ସଫଳତାର ମନ୍ତ୍ର। ରାଜ୍ୟରେ ପୁଣି ଉଠିଲା ଖଣି ଦୁର୍ନୀତି ପ୍ରସଙ୍ଗ। ମୁହାଁମୁହିଁ ଶାସକ ବିରୋଧୀ। ରାଜ୍ୟରେ ପ୍ରାୟ 9 ଲକ୍ଷ କୋଟି ଟଙ୍କାର ଖଣି ଦୁର୍ନୀତି ହୋଇଥିବା କହି ସିବିଆଇ ତଦନ୍ତ ଦାବି କଲେ ଜୟନାରାୟଣ। କଂଗ୍ରେସ କହିଲା, କେନ୍ଦ୍ରରେ ତମ ସରକାର, ସିବିଆଇ ତଦନ୍ତ କରାଅ। ବିଜେଡିର ଜବାବ, ନିର୍ବାଚନ ଦେଖି ହେଉଛି ରାଜନୀତି। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଆସୁଛି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ ବସ୍। ସବୁ ଜିଲ୍ଲା ମୁଖ୍ୟାଳୟରୁ ଗଡ଼ିବ ଶ୍ରୀକ୍ଷେତ୍ର। ଖୁବ୍ ଶୀଘ୍ର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସେପଟେ ଶେଷ ପର୍ଯ୍ୟାୟରେ ପ୍ରକଳ୍ପ ଲୋକାର୍ପଣ ପ୍ରସ୍ତୁତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା।